କରୋନା ମହାମାରୀ କବଳରେ ଦୀର୍ଘ 5 ମାସ ହେଲା ସନ୍ତୁଳି ହେଉଛି ସାରା ବିଶ୍ୱ। ଉଭୟ ଜୀବନ ଏବଂ ଜୀବିକାକୁ ଭୟଙ୍କର ଭାବେ ପ୍ରଭାବିତ କରିଛି। ଏହା କେତେବେଳେ ଶିଖାଇଛି ସମ୍ପର୍କର ମୂଲ୍ୟବୋଧକୁ ତ କେତେବେଳେ ଜଣାଇ ଦେଇଛି ଖାଦ୍ୟର ମହତ୍ତ୍ୱ, ପୁଣି କେତେବେଳେ ସମ୍ପର୍କର ସେତୁକୁ ଭାଙ୍ଗି ଦେଇଛି। ମାନବିକତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଏପଟେ ଦିନକୁ ଦିନ ସଂକ୍ରମିତ ଏବଂ ମୃତକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହି କରୋନା ହିଁ ପର କରିଦେଇଛି ନିଜରକୁ। ଏମିତି ଭାବରେ ବାସନ୍ଦର ଶିକାର ହୋଇଛନ୍ତି ଜଣେ ପ୍ରବାସୀ ଓଡ଼ିଆ। ଗାଁ ଲୋକଙ୍କ ସହିତ ପରିବାର ଲୋକେ ମଧ୍ୟ ଏହି ପ୍ରବାସୀ ଜଣଙ୍କୁ ପାଖ ମଡ଼ାଇ ଦେଇନାହାନ୍ତି। ଏମିତିକି ନିଜ ସ୍ତ୍ରୀ ମଧ୍ୟ ପର କରିଦେଇଛି ତାଙ୍କୁ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଦେବୀ ନଦୀ ଫେରିଘାଟ ବନ୍ଧରେ। ଯୁବକ ଜଣଙ୍କ ହେଉଛନ୍ତି ପ୍ରଶାନ୍ତ ବେହେରା। ସେ ଦାଦନ ଖଟିବାକୁ ବାହାରକୁ ଯାଇଥିଲେ। ତେବେ ଲକଡାଉନ ଭିତରେ ଖୁବ୍ କଷ୍ଟରେ ନିଜ ଗାଁକୁ ଫେରିଛନ୍ତି। ନଦୀ ପାର ହୋଇ ଘରକୁ ଯିବାକୁ ଚାହୁଁଛନ୍ତି। ହେଲେ ଏ ଖବର ପାଇବା ପରେ ଗାଁ ଲୋକେ କରୋନା ଭୟରେ ତାଙ୍କୁ ପୂରାଇ ଦେଲେ ନାହିଁ। ଶେଷରେ ନିଜ ସ୍ତ୍ରୀ ସହ ଭାଇ ଏବଂ ବାପା ବୋଉ ମଧ୍ୟ ପ୍ରଶାନ୍ତଙ୍କ ପାଖ ମାଡ଼ିଲେ ନାହିଁ। ଏସବୁ ଦେଖି ନଦୀଘାଟରେ ନାଉରିଆ ମଧ୍ୟ ଡଙ୍ଗାରେ ବସାଇଲା ନାହିଁ। ଆଉ ପ୍ରଶାନ୍ତ ବାଧ୍ୟ ହୋଇ ତାଳଦା ସରପଞ୍ଚଙ୍କୁ ଫୋନ୍ କଲେ, କିନ୍ତୁ ସେଠାରୁ ବି ତାଙ୍କୁ ନିରାଶ ହେବାକୁ ପଡ଼ିଲା। ଶେଷରେ ନଦୀଘାଟରେ ନିଜ ବ୍ୟାଗ୍ ରଖି କ୍ଳାନ୍ତ ହୋଇ ଶୋଇପଡ଼ିଲେ ପ୍ରଶାନ୍ତ। ତେବେ ବର୍ତ୍ତମାନ ତାଙ୍କୁ ସଙ୍ଗରୋଧ କେନ୍ଦ୍ର ନ ନେଲେ ସେ ଜୀବନ ଶେଷ କରିଦେବାକୁ ଚେତାବନୀ ଦେଇଛନ୍ତି। ନଦୀ ପାର ହୋଇ ଅନେକ ଲୋକ ଯାଆସ କରୁଥିଲେ ମଧ୍ୟ ପ୍ରଶାନ୍ତଙ୍କୁ ଆଡ଼ ଆଖିରେ ବି କେହି ଚାହୁଁନାହାନ୍ତି। ଯେମିତି ସେ କରୋନାରେ ଆକ୍ରାନ୍ତ ହୋଇଛନ୍ତି, ଯେମିତି ପୁରା ଅଛୁଆଁ ହୋଇଯାଇଛନ୍ତି। ସତରେ କରୋନା ଭୟରେ ଲୋକେ ଭୁଲି ଯାଉଛନ୍ତି ମଣିଷ ପଣିଆକୁ।
ହେଉଛି ମୁଁ ଖଡ଼ଗପୁର ହେଉଛି ଥିଲି। ଏଇଭଳିଆ ହେଉଛି ପ୍ରୋବ୍ଲେମ୍ ହେଉଥିଲା। ଏଇଭଳିଆ ହେଉଛି ପଇସା ପତ୍ର ପ୍ରୋବ୍ଲେମ୍ ଯୋଗୁଁ ମୁଁ ହେଉଛି ଆଇଛି। ଘର ପୁରେଇଲେନି ମୋତେ। ହେଉଛି ସରପଞ୍ଚ ସହିତ କଥା ହେଲା ପରେ ସିଏ ବି ହେଉଛି ମୋତେ ହେଉଛି ଆଲାଉ କଲେନି।
ତାପରେ?
ତାପରେ ମୁଁ ଆସି ଏଠି ପଡ଼ିଛି। ଆଉ ଆଜ୍ଞା, ସମସ୍ତେ କଲା ପରେ କେହି ହେଉଛି ଆଲାଉ କରୁନାହାନ୍ତି। କେମିତି ଯିବି ସେଇଟା ହେଉଛି ଆପଣ ହେଉଛି ମୋତେ ହେଉଛି ବ୍ୟବସ୍ଥା କରନ୍ତୁ, ନହେଲେ ମୁଁ ଏଇଠି ହେଉଛି ଆତ୍ମହତ୍ୟା କରିବି।
ଆଜ୍ଞା, ସେ ବାହାରୁ ଆସିଛନ୍ତି, କ୍ୱାରେଣ୍ଟାଇନରେ ରହିବା କଥା।
କୋଉଠୁ ଆସିଛନ୍ତି?
ଝାରସୁଗୁଡ଼ାରୁ।
କ'ଣ କରୁଥିଲେ?
କାମ କରୁଥିଲେ ଆଜ୍ଞା।
ତାପରେ?
ଆସିକି ତାଙ୍କ ଭାଇ ଆସିକି ଜବରଦସ୍ତି ଆଣିକି ଡଙ୍ଗା ମଝିରେ ତାଙ୍କୁ ଶୁଆଇଲେ। କହିଲେ ସେବାରେ ସିଏ ବ୍ଲକ ଯିବ। ବ୍ଲକ ନାଇଁ ଆଜ୍ଞା।
ଗାଁରେ ପୁରେଇଲେନି? କାହିଁ ପୁରେଇଲେନି ଗାଁରେ?
ଘରେ ତ ପୁରେଇଲେନି ତାକୁ, ବାହାରେ ଆଇଥିଲି। ତାକୁ କହିଲେ ବ୍ଲକ ସରପଞ୍ଚ ଫୋନ, ସରପଞ୍ଚ କହିଲା ବ୍ଲକ ପଳାଅ। ବ୍ଲକ ଯିବାକୁ ଏଠି ଆସି ଶୋଇଛି ଲୋକ ନଗେଇକିରି। ମୁଁ ତାକୁ ଡଙ୍ଗାରୁ କାଢ଼ିକିରି ଏଠି।
କୋଉଠି ସେ ଶୋଇଛନ୍ତି, ଘାଟରେ?
ଆଜ୍ଞା, ଘାଟରେ ଶୋଇଛନ୍ତି।
ଆଚ୍ଛା, ସେ କେମିତି ଅବସ୍ଥା କ'ଣ? ତାଙ୍କ ଘରେ କେହି ପୁରଉନାହାନ୍ତି?
ନାଇଁ ଆଜ୍ଞା, ତାଙ୍କ ଭାଇ ଆସିଥିଲେ ଛାଡ଼ିବାକୁ ତାଙ୍କୁ।
ତାପରେ?
ଆଚ୍ଛା, ତାଙ୍କ ଶ୍ୱଶୁର ଘରକୁ ଯାଇଥିଲେ, କ'ଣ ହେଲା ଅବସ୍ଥା?
ଶ୍ୱଶୁର ଘରୁ ତାକୁ ମନା କଲେ।
କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।